ସୂର୍ଯ୍ୟମଣି ତ୍ରିପାଠୀ, ଏବେ ମୁଁ ଆପଣଙ୍କୁ ଶୁଣୁଥିଲି, ଆପଣ ମୋ କଥା ଟିକେ ଦୟାକରି ଶୁଣନ୍ତୁ ଯେ 15 ମାସରେ ଭିଜିଲାନ୍ସର କବ୍ଜାରେ 199 ବାବୁ, ତାମାନେ ଦୁର୍ନୀତିଖୋରଙ୍କୁ ଖୋଜି ଖୋଜି ବାହାର କରୁଛି ଭିଜିଲାନ୍ସ। ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ ଭିଜିଲାନ୍ସକୁ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ମାତ୍ରା କେଉଁଭଳି ଭାବରେ ବଢ଼ୁଛି ଦୁର୍ନୀତିର।
ନାଇଁ, ଆପଣ ଠିକ କହୁଛନ୍ତି, ଦୁର୍ନୀତିର ମାତ୍ରା ବଢୁଛି। ଏବଂ ଗୋଟିଏ କଥା କହିବି ମୁଁ, ଏଇ ଯୋଉ 199, ଏଇଟା ହଉଛି ଟୋଟାଲ ନମ୍ବର, ସରକାରୀ କର୍ମଚାରୀଙ୍କର ନୁହେଁ। ସରକାରୀ କର୍ମଚାରୀ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, ତା ଭିତରୁ ଏ ମୁଷ୍ଟିମେୟ କେତେ ଜଣ ଧରା ପଡିଛନ୍ତି।
15 ମାସରେ 199 ପରା କହିଲେ, 200କୁ ଗୋଟେ କମ।
15 ମାସ ମାନେ 1 ବର୍ଷ 3 ମାସ। 1 ବର୍ଷ 3 ମାସରେ 199, 200 ଲୋକ ଧରା ହେଇଛନ୍ତି। ଆହୁରି ବି ଯଦି ଖବର ମିଳିଥାନ୍ତା, ଆହୁରି ବି ଲୋକ ଧରା ହେଇଥାନ୍ତେ। ମୋ କହିବାର କଥା,
ଭିଜିଲାନ୍ସ ଅଧିକାରୀ କାହିଁକି ଶେଷ ସମୟରେ ଧରା, ମାନେ ଶେଷ ସମୟରେ
ସରକାରୀ କର୍ମଚାରୀ ଚୋର ନୁହନ୍ତି ଆଜ୍ଞା। ବହୁତ ବହୁତ ସାଧୁ ସଚ୍ଚୋଟ ସରକାରୀ କର୍ମଚାରୀ ଅଛନ୍ତି।
ନା, ମୁଁ ତ ମନା
ଚୋର ବୋଲି ଭାବନ୍ତୁନି, ଆମେ ଭାବିବାନି।
ନାଇଁ ନାଇଁ, ଭାବିବାନି ବିଲକୁଲ।
ଇଏ ଭାବିବାନି। ଯୋଉମାନେ ଚୋରି କରୁଛନ୍ତି ସେମାନେ ଧରା ହଉଛନ୍ତି, ଆଉ କିଛି ରହିଯାଉଥିବେ ଗଳି ପଶିକିରି, ସେମାନଙ୍କୁ ଧରିବା ପାଇଁ ଆମର ବିଚକ୍ଷଣ ଭିଜିଲାନ୍ସ ବିଭାଗ ଏକଦମ ତାର କାୟାକଳ୍ପ ବିସ୍ତାର କରିକିରି ସେମାନଙ୍କୁ ଧରିବା ପାଇଁ।
ସାର୍, ଆପଣଙ୍କୁ ଲାଗେନି ଯେ ଦଣ୍ଡ ଯେହେତୁ କମି ଯାଉଛି ସେଇଥିପାଇଁ ଦୁର୍ନୀତି ବଢି ଯାଉଛି?
କମୁନାହିଁ, ଆଗୁ ଦଣ୍ଡ କମୁନାହିଁ, ଦଣ୍ଡ ବଢୁଛି, ଦଣ୍ଡ ବଢୁଛି। କଣ ଦଣ୍ଡ କମୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଏଇଥିପାଇଁ ଭାବୁଛି ଯେ 785 ଜଣ, ମୋ କଥା ଟିକେ ଶୁଣନ୍ତୁ ନା।
ମତେ ଟିକେ
ମୁଁ ଆପଣଙ୍କ କଥା ଶୁଣିଲି, ଦୟାକରି
ମତେ ଯଦି କହି ଶୁଣନ୍ତୁ ସାର୍, ମତେ ଯଦି ଟିକେ କହିବାକୁ ନଦେବେ, ମୁଁ କେମିତି ମୋ କଥା କହିବି? ଆପଣ
ମୋ ତଥ୍ୟଟା ନ ଶୁଣିଲେ ଆପଣ କେମିତି କହିବେ? 785 ଜଣଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଉଛି, 170 ଜଣ ଅଫିସର ଦଣ୍ଡିତ ହେଉଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ଦୁର୍ନୀତିରେ ଦଣ୍ଡ ବିଧାନର ହାରଟି କମ୍, ତେଣୁ ଦୁର୍ନୀତି କରିବାକୁ ସୁଯୋଗ ମିଳିଯାଉଛି, ଡର ଭୟ ରହୁନି।
ଏକଦମ ସେଇଟା ଆପଣଙ୍କ ଯୋଉ ହିସାବଟା, ଆପଣ ଠିକ ହିସାବ କହୁନାହାନ୍ତି। ଜଣେ ଜଣେ ଅଫିସରଙ୍କୁ ଦଣ୍ଡ ଦିଆଯାଉଛି, ସେ ତାଙ୍କ ଜୀବନ କାଳ ଭିତରେ ଯେତେ ଅର୍ଥ ଉପାର୍ଜନ କରୁଥିଲେ, କିଏ ଘର କରୁଥିଲା, କିଏ ଟଙ୍କା ସାଇତି ରଖିଥିଲା, କିଏ ଗହଣା ଗାଣ୍ଠି ରଖୁଥିଲା, ଯୋଉ କେସରେ କନଭିକ୍ସନ ହଉଛି ସବୁ ପଇସା କନଫିସ୍କେଟେଡ ହେଇଯାଉଛି, ସେ ଲୋକ ଦାଣ୍ଡର ଭିକାରୀ ହେଇଯାଉଛି, ସେ ଯୋଉ କରପ୍ଟ ଲୋକ। ତେଣୁ ହଉନାହିଁ ଏ କଥା ନୁହେଁ, ବହୁତ ହଉଛି। ଆଉ ଯୋଉଠି ହେଇପାରୁନାହିଁ, କାହିଁକି ହେଇପାରୁନାହିଁ, ସେଥିପାଇଁ କେମିତି ହବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି।
ଆଖି ଦୃଶିଆ ପଦକ୍ଷେପଟି ନିଆଯାଇ ପାରୁନି ବୋଲି ସୂର୍ଯ୍ୟମଣି ତ୍ରିପାଠୀ ଆପଣ ସ୍ୱୀକାର କରୁନାହାନ୍ତି?
ନା, ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି ସାର୍, ମତେ କ୍ଷମା ଦେବେ। ଆଖି ଦୃଶିଆ ପଦକ୍ଷେପ
କେବେ ବି ଆପଣ ମୋ ସହିତ ଏକମତ ହେଇନାହାନ୍ତି। ମୁଁ ସେଇଥିପାଇଁ ଚାହୁଁଛି ଯେ ନାଇଁ, ଆପଣଙ୍କର ଆବେଗଟି ଯଦି ପୋଲିସ ଡିପାର୍ଟମେଣ୍ଟ ଆଉ ଭିଜିଲାନ୍ସ ପ୍ରତି ରହିବ, ତାହେଲେ ତର୍କଟି ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ ନା, ଯଦି ଆପଣଙ୍କର ଆବେଗଟି
ଆଜି ହେବେନି। କାହାରି ପ୍ରତି ନାହିଁ ମୋର ଆବେଗ। ଇଏ କରପ୍ଟ ଅଫିସର ମାନଙ୍କ କଥା।
ସୂର୍ଯ୍ୟମଣି ତ୍ରିପାଠୀ, ମୋ କଥାଟି ତ ଶୁଣନ୍ତୁ ଆପଣ।
କରପ୍ଟ ଅଫିସର
ପୋଲିସ ପାଖରେ ବି ଶୁଣିବାର ଅଭ୍ୟାସଟି କରିବା ଦରକାର ପୋଲିସ ଅଧିକାରୀମାନେ, ଯେ ଆପଣଙ୍କର ଯଦି ଆବେଗଟି ଦୃଢ଼ ହେଇଯିବ। ମୋ କଥାଟି ଦୟାକରି ଶୁଣନ୍ତୁ ପ୍ଲିଜ୍। ଆପଣ ଜଣେ ସାହିତ୍ୟିକ ଏବଂ ପୋଲିସ ଅଫିସର, ଆପଣଙ୍କ ଭିତରେ ଗୋଟେ ଭଲ ହୃଦୟ ଅଛି, ଏ କଥାକୁ ମୁଁ ଜାଣିଛି। ଯଦି ଆପଣଙ୍କର ଆବେଗଟି ଗୋଟେ ବିଭାଗ ପ୍ରତି ବଢ଼ିଯିବ, ତାହେଲେ ଆପଣଙ୍କ ପାଇଁ ବିପଦ, କାରଣ ତର୍କଟି ଆପଣଙ୍କର ଦୁର୍ବଳ ହେଇଯିବ। ଭାବନା, ଭାବାବେଗ, ଆବେଗ ତର୍କକୁ ଦୁର୍ବଳ କରିଦିଏ, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି।